ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ରବି ଧାନ କିଣା। ପୁଇଁତଳା ବ୍ଲକ ମଲମୁଣ୍ଡା ସମବାୟ ସମିତିରେ ଧାନ କିଣାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା। ତେବେ ଚଳିତ ରବି ଋତୁରେ 6124 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକୃତ ହୋଇଛନ୍ତି। ପ୍ରାରମ୍ଭିକ ଭାବରେ 1.5 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଆସିଛି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ଆଗରୁ ମୌସୁମୀ ଆସୁଥିବାରୁ ଏଥିପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। କେବଳ ରବିବାରକୁ ଛାଡ଼ି ଅନ୍ୟ ସବୁଦିନ ଧାନ କିଣାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 4900 ଚାଷୀଙ୍କୁ ଟୋକେନ୍ ମିଳିଛି। ଦିନ ଦୁଇ ଦିନ ଭିତରେ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ସାଟେଲାଇଟ୍ ସର୍ଭେ ଆଧାରରେ ଚାଷୀଙ୍କଠାରୁ ଧାନ କିଣିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାରେ 106ଟି ମଣ୍ଡିରେ ଧାନ କିଣାଯିବ। ସେଥିରୁ 6ଟି ମଣ୍ଡିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବାକୁ ଦିଆଯାଇଛି।
ପୁଇଁତଲା ବ୍ଲକ ମଲମୁଣ୍ଡାରୁ ଆଜି ଧାନ, ରବି ଯେ ଡାଳୁଆ ଧାନ କିଣିବାର ଆଜି ଆରମ୍ଭ କରାଯାଇଛି। ଆଉ ହାରାହାରି 6000ରୁ 6500 ଚାଷୀମାନଙ୍କର, ଯେଉଁମାନଙ୍କର ଭେରିଫାଏ ହେଇଛି, ସେମାନଙ୍କଠୁ କିଣିବାର ଯୋଜନା ରହିଛି। ରବି ସିଜନରେ ଆରାଉଣ୍ଡ ପ୍ରଥମ ଫେଜ୍ରେ ଆରାଉଣ୍ଡ 1.5 ଲକ୍ଷ କ୍ୱିଣ୍ଟାଲର ଆମର ଟାର୍ଗେଟ ଜିଲ୍ଲାକୁ ଦିଆଯାଇଛି।
ବର୍ଷା ବହୁତ ପାଖେଇଲାଣି, ସେଥିପାଇଁ ମଣ୍ଡି ଗୁଡ଼ାକ ସବୁଦିନ କିଣିବା ପାଇଁ କୁହାଯାଇଛି। ଖାଲି ଗୋଟେ ରବିବାର ଦିନ ଛୁଟି କରିବେ, ସପ୍ତାହକୁ 6 ଦିନ ଧାନ କିଣିବେ ଏବଂ ତାଙ୍କର ଯେତିକି ଆବଶ୍ୟକତା ରହିଛି ସେ ଅନୁସାରେ ପ୍ରପୋର୍ସନେଟଲି ପ୍ରତିଦିନ ଧାନ କିଣିବା ପାଇଁ ମଧ୍ୟ ପରମିସନ୍ ଦିଆଯିବ ଏବଂ ଯେଉଁଦିନ ଧାନ ସେଦିନ ଉଠାଇବା ପାଇଁ ଚେଷ୍ଟା କରାଯିବ।
3 ବର୍ଷ ହେଲା ମୁଇଁ କାର୍ଡ଼ ନି ପାଇବା। ଧାନ କାର୍ଡ଼ କହିବା ତୁମର ଇଲେକ୍ଟ୍ରିକ୍ ବିଲ୍ ଆନ, ବୋରିଂ ନେଇନ ବୋଲିକି କହୁଛନ୍। ରେଟ୍ କାଁ ଠିକ୍ ପାଇବ ଆଜ୍ଞା? ରେଟ୍ ତ 1400 1300 ଟଙ୍କାରେ ଯାଉଛି ଆରୁ ପ୍ରାଇଭେଟ୍ ବିକ୍ରି ହେବା। ତାପରେ ଯଦି ବି ନଉଥିବେ ବୋଲେ ବାଟା ଧରିଲା ବେଲେ ବି ତୁମର ଗାଡ଼ି ଗୁଡ଼ା ସିଜ୍ ହେବା। ସେଟା ଗଭର୍ଣ୍ଣମେଣ୍ଟର ରୁଲ୍।